ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ସାଙ୍ଗମାନେ, ବହୁତ ସାରା ମନ ଦୁଃଖ, କାହିଁକିନା କାଲି ଆମ ଲଙ୍ଗୁଟି ଛଡ଼ା ଥିଲା। ତ ସେଇଟା ମୋ ବାପା ମା କହିବେ କ'ଣ ପାଇଁ ଆମ ଲଙ୍ଗୁଟି ଛଡ଼ା ହେଲା। ତ ସେଠି କାଲି ଆପଣ ଜାଣିଥିବେ, ମୁଁ ସର୍ଟ ଭିଡ଼ିଓରେ କାଲି କହୁଥିଲି। ତ ମୋ ବାପା ବି କହିଥିଲେ ଯେ ଆମେ ଯାଇଛୁ, ଆମେ କାଲି ପୁଡ଼ାଶୁଳ ବୁଲିତେ। ତ ଆପଣମାନେ ଦେଖିଥିବେ ସମସ୍ତେ। ମୋ ମା ବି ଆଜି ଆମ ସର୍ଟ ଭିଡ଼ିଓ ସହିତ ତ କେମିତି ଆମ ସବସ୍କ୍ରାଇବ୍ ଭାଇମାନେ ବି ଦେଖାଇଥିଲେ। ଆଉ ହେଉଛି ବହୁତ ଖୁସି ଲାଗିଲା। ଆଉ ସେଠି କିନ୍ତୁ ସେଠି ମମତା ଆଣ୍ଟି ନେଇଥିଲେ ଯେ ମୋ ନାଗି ଖେଳନା ଆଣିଛ ନା? ତ ମୋ ନାଗି ତ ଆସିନାହିଁ, ତମ ନାଗି କ'ଣ ଆଣିବ? ବାପା ମୋତେ ଦେଲେନି ଟଙ୍କାଟେ ବି କିଣିତେ। ସେ ଖାଲି ଖାଇବୁ, କିଣିତେ ଦେଲେନି ମୁଁ ଟେକିବି। ତ ସେଥିପାଇଁ ମୋ ମନ ସାଙ୍ଗମାନେ ବହୁତ ଦୁଃଖ। ମୁଁ କହିଲି ସାଙ୍ଗମାନେ ବେଲୁନ, ମୋ ବାପା କହିଲି, ବାପା ଗୋଟେ ବେଲୁନ। ମୋ ବାପା କହିଲେ ବେଲୁନ ଯେତିକି ଅଛି ଘର ବସିକି ଫୁଲା। ସେ ଡିଜାଇନ୍ ବେଲୁନ ନା ତାହେଲେ ବାପା କହିଲେ ଘରେ ବସିକି ତୁ ଫୁଲା ସେ ବେଲୁନ। ତାପରେ ହେଉଛି ମୋତେ ଦେଲେନି। ଆଉ କଣ୍ଢେଇ କହିନି, କହିଲେ କଣ୍ଢେଇ ଅଛି ଘର ଖେଳିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲୋ ମା, ତୁ ବେଲୁନ ଫୁଟେଇବୁ ନା ଲୋ? ଛୁଆ ନା ଲୋ?
ହେଲେ ବେଲୁନ ଆଣେ ଖୁସି
ଖାଇନେ ପେଟ ପୁରିବ। ତୁ ଆମର ଛୋଟିଆ ଛୁଆ ନା ଲୋ, ବଡ଼ ଛୁଆ ପରା ଲୋ ମା।
ତ ସେଥିପାଇଁ ମମତା ଆଣ୍ଟି
ଘରେ ଅଛି କି ଆମର ବେଲୁନ କେତେ ଫୁଲଉନି ତ କାଣ୍ଡି ହେଇଛି ବେଲୁନ।
Design balloon.
Design balloon.
ହଁ।
ସାତ ଆଣିକି ତ ଫଟେଇ ଦେଇକି ବାଟରେ ଆଇଲା ବେଳେ ଫଟେଇ ଦେଇକି ଆଇବୁ। ତୁ 20 ଟଙ୍କା ଦେଇକି ଆଣିବା ନା ଲୋ ମା?
ସେମାନେ କିଛି ଆଣିତେ ଦେବେନି ମୋ ବାବା, ଖାଲି ଯାହା ଖାଇବୁ। ଖାଇବା ବି ତ କଣ ସାଙ୍ଗମାନେ ନା ଘରେ ଖାଇବୁ, କାହିଁକିନା ଭଲ ନୁହଁ ମାର୍କେଟ ଜିନିଷ।
ହଁ ଲୋ ମା, ତୁ ଯେଟା ଖାଇଥିଲ ସେଇଟା କହିଛୁ, ସେଇଟା ଖାଇଛୁ।
ତ ମୁଁ ସାଙ୍ଗମାନେ ଖାଇଥିଲି।
ଚାଉମିନ ଖାଇଛୁ, ଚାଟ ଖାଇଛୁ, ସବୁ ରକମ ଖାଇଛୁ।
ତ କାଲି ସେଠି ଆମେ ଆସିଲା ପରେ ଆମ ମିତ୍ରପୁର ମାର୍କେଟରୁ ଚାଉମିନ ଖାଇଲେ, ଆଉ ଆମ ନୀଳଗିରି ମାର୍କେଟର
ଆମ ନୀଳଗିରିରେ ବି ଚାଉମିନ ଭଲ ଲାଗେନି, ଆମ ମିତ୍ରପୁର ଚାଉମିନ ତଳ।
ତ ସେଥିପାଇଁ ଆମେ ସେଠି ନୀଳଗିରିରୁ ଖାଇଲେ ଚାଟ୍।
ଚାଟ ନୀଳଗିରିରେ ଭଲ ଦିଅନ୍ତି, ଆମ ମିତ୍ରପୁର ଚାଟଟା ଭଲ ଦିଅନ୍ତି।
ଆଉ ମୁଁ ଗୁପଚୁପ ଖାଇଥାନି, କିନ୍ତୁ ଗୁପଚୁପଟା ସରି ଆସିଲାଣି, ସେଥିପାଇଁ ଖାଇଲିନି ଆଉ।
ହଁ, ଲାଷ୍ଟ ଭଙ୍ଗା ମଙ୍ଗା ଗୁଡ଼ା ସବୁ ବିକୁଛନ୍ତି।
ସେଟା ହଁ, ସେଥିପାଇଁ ଖାଇଲିନି ଆଉ। ବାପା କହିଲେ ନା ନା, ଭଙ୍ଗା ଗୁଡ଼ା ଅଛି, ଆଉ ଖାଆନି, ଆଉ ଦିନ ଯିବୁ ଯିବୁ ଖାଇବୁ।
ଗୁପଚୁପ ଘରେ ଥୁଆ ହେଇକି ତୁ ଗୁପଚୁପ କିଣି ଖାଇବୁ?
ଆଉ ସେରକମ ମଜା କାହିଁ ତାହେଲେ ଗୁପଚୁପ ଘରେ ଯଦି ଛୁଆ ଯଦି ଜନ୍ମ ହେଇକି ଆଉ ଖାଇବୁନି ନା ତା ବୋଲି।
ହଁ ନା।
ସବୁଆଡ଼େ ଟେଷ୍ଟ କରାଯିବ, କାହିଁକିନା ଗୁପଚୁପ ଘରେ ଛୁଆ ନେବେ, ଅଲଗା ଅଲଗା ଖାଇତେ ପଡ଼ିବ।
ଖାଇତେ ପଡ଼ିବ।
ତାଙ୍କର ପଇସା ଉଠିବ କେତେ?
ଓ, ତାଙ୍କର କେତେ ପଇସା ଉଠିବ। ଭଲ କଥା କହିଛୁ ମୋ ମା।
ତ ହଉଛୁ ତମ ବାପା ଏବେ ଆସିଲେ ସାଙ୍ଗମାନେ, ବହୁତ ଟାଇମ୍ ହେଲାଣି ନା ବାପା? ତ
ଆଉ ମୋ ଭଉଣୀ ଜଣେ କହୁଥିଲେ ସସ୍ମିତାକୁ ଘାସ କାଟତେ ଭାଇ ନେଉଛନ୍ତି ନା, କିନ୍ତୁ ସତ କଥା ଘାସ କାଟତେ ଯାଉଛ ନା, ନ କାଟିନେ ହେବ ନା। ଗୋରୁ ଅଛନ୍ତି ଦୁଇଟା, ଗାଈ ଅଛନ୍ତି, ଆଉ ତାଙ୍କୁ ଘାସ କାଟି ନଦେଲେ କାର ହେବ? କୁଟା ବି ସରିଗଲାଣି, କୁଟା କାଲିକି ଯିମି ଆଣିତେ, କୁଟା ଟୋଟାଲି ନାହିଁ। ଘାସ କାଟତେ ଆଜି ବି ସସ୍ମିତାକୁ ନେଇକି ଯିମି। ଆଉ ସସ୍ମିତା ବହୁତ ଶୀଘ୍ର କାଟି ଦିଅନ୍ତି ନା, ଆଉ ମୁଁ ପୁରୀ ପୁରା ଦିଏ, ମୁଁ ବୋହିକି ନେଇ ଆସେ, ସସ୍ମିତା କିନ୍ତୁ କାଟି ଦିଅନ୍ତି। ମୁଁ ବି ତାଙ୍କ ହାତରେ କାଟେ, ମୁଁ ହେଳେ କାଟେନି, ସେ ଦୁଇ ହେଳା କାଟିଦେବେ, ହେରା ହେରା କାଟନ୍ତି ସସ୍ମିତା।
ତ ମା ବହୁତ ଚଞ୍ଚଳ, ସବୁ କାମ ସ୍ପିଡ।
ଆଜି ସସ୍ମିତା କାଟି ପାରିବେନି ଘାସ, କାହିଁକି ଜାଣିଛ?
କାଲି ଯୋଉ ଗୁପଚୁପ ବନେଇ ଖାଉଥିଲେ ହାତ କାଟି ଦେଇଛନ୍ତି। ଆଉ ମୋର ପିଆଜ କଟା ଛୁରୀ ବହୁତ ଧାର ନା।
ସାଙ୍ଗମାନେ ଦେଖିପାରୁଥିବେ କେ କଣ ହାତଟା ମୋର କାଟି ହେଇଛି ପୁରା, କେତିକି ମେଲା ହେଇଯାଇଛି ତ ଆପଣମାନେ ଦେଖିପାରୁଥିବେ, ହେଇ ପୁରା କାଟି ହେଇଛି କେମିତି ହାତଟା ମୋର।
ହଁ, ତୁମେ ଛୁରୀରେ କାଟି ଶିଖ ନା ଛୁରୀରେ କାଟିବ?
ଆଉ ସେଥିପାଇଁ ଆଜି ଘାସ କାଟି ଗେଲିବା ପାଇଁ ସବୁ ଘାସ ଆଣିବେ ବିଲରୁ, ଆଉ ମୋର ଆଜି ଛୁଟି।
ହଁ।
ତ କାଲି ସାଙ୍ଗମାନେ ଲଙ୍ଗ ଭିଡ଼ିଓ ଏଥିପାଇଁ ଯାଇପାରିନି, ଗେଲିବା ପାଇଁ ମୋତେ ଘାସ କାଟିବା ପାଇଁ ବିଲକୁ ନେଇଗଲେ, ସେଥିପାଇଁ ଲଙ୍ଗ ଭିଡ଼ିଓ ଯାଇପାରିନାହିଁ, ସେଥିପାଇଁ ବହୁତ ସାରା ଦୁଃଖିତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ସୁସ୍ଥ ରୁହନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ।
ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ତ ହେଉଛି ସାଙ୍ଗମାନେ, ହେଉଛି କିଛି ମୋର ଭାଇ ଭଉଣୀମାନଙ୍କର କ୍ୱେଶ୍ଚନ୍ ଅଛି, ମାନେ ପ୍ରଶ୍ନ ଥିଲା କିଛି, ତ ନିଶ୍ଚୟ କହିମି। ପ୍ରଥମେ ତ କହିମି ନିଜରିଣୀ ଭଉଣୀକୁ, ହେଉଛି ଭଉଣୀ ଲେଖିଛନ୍ତି ଯେ ଏଥରକା ଭାଉଜ ଆମମାନଙ୍କୁ ଭୁଲିଯିବ ନା ଲୋ। ମୁଁ ଗେଲି ଭଉଣୀ, ମୁଁ କାହାକି ବି ଭୁଲିମିନି।
କଣ ଭାଇ?
ଜୀବନ ବଞ୍ଚିବା ନାଗି ଗୋଟେ ଯେମିତି ହାର୍ଟ ଦରକାର ହୁଏ ଗୋଟେ ମଣିଷକୁ, ହାର୍ଟ ବିନା ମଣିଷ ଯେମିତି ନ ବଞ୍ଚିପାରେ, ଆପଣମାନେ ସବୁ ଭାଇ ଭଉଣୀମାନେ ସମସ୍ତେ ମୋର ସେ ମୋ ଜୀବନରେ ଆପଣମାନେ ଗୋଟେ ହାର୍ଟ, ସେଇ ହାର୍ଟ ଦେଇକି ମୁଁ ଆଜି ବଞ୍ଚିଛି। ତ ଆପଣମାନଙ୍କର ଭଲ ପାଇବା ହେଉଛି ମାନେ ଆଜି ମୁଁ ବଞ୍ଚିଛି।
ତ ମଜା ଅଛି।
ମାନେ କୋଉ ଦିନ ଯାଇକି ମୋ ସରନ୍ତିନି। ତ ହେଉଛି ସେମିତି କିଛି ନାହିଁ ଭଉଣୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ପାଏ, ବହୁତ ଭଲ ପାଏ। ଆଉ କାଲି ଆପଣମାନେ ଜାଣିଛନ୍ତି ସମସ୍ତେ, ଆମେ ହେଉଛି ବହୁତ କାଲି ଖୁସିର, ମାନେ ଗେଲିବାପା ନେଇଗଲେ ମୋତେ, ବହୁତ ଖୁସିର ଦିନଟା କାଲି ମୋର ଥିଲା। ଘାସ କାଟିବା ପାଇଁ ସିନା ନେଇଯାଇଥିଲେ, ହେଉଛି କଷ୍ଟ ହେଇଥିଲା ପରିଶ୍ରମ, କିନ୍ତୁ ସଞ୍ଜ ବେଳକୁ ମୋତେ ନେଇଯାଇଥିଲେ ବୁଲିବା ପାଇଁ। ଆପଣମାନେ ଜାଣିଛି, କାଲି ଭିଡ଼ିଓ ବନେଇଥିଲି ଆଉ ସର୍ଟ ଭିଡ଼ିଓ ଆଜି ପୋଷ୍ଟ କରିଛି ବି ସକାଳୁ, ଆପଣମାନେ ଦେଖିଛନ୍ତି ବି। ଆଉ ହେଉଛି ବହୁତ ସାରା କମେଣ୍ଟ ଲେଖିଛନ୍ତି, ଗେଲି ମୋର ଭଉଣୀ ଲେଖିଛନ୍ତି।
ଆମର ମମତା ଭଉଣୀ ଲେଖିଛି, ମୋ ପାଇଁ ଖେଳଣା। କ'ଣ ଖେଳନା ଭଉଣୀ ତମ ନାଗି ଆଣିଥାନ୍ତି? ନିହାତି ଆଜି କମେଣ୍ଟ ଲେଖେ ତମ କ'ଣ ଖେଳନାର ଖେଳିବ। ତ ନିଶ୍ଚୟ କୋଉ ଖେଳନାରେ ଖେଳିବି ଭଉଣୀ ମୋର, ଆଉ ନିଶ୍ଚୟ କହିବେ।
ଛୁଆମାନେ ଯିବେ, ଏ ଗାଡ଼ିଟା ନା ସେ ଗାଡ଼ିଟା ନା ସେଟା ନେବେ ନା ଏଟା ନେବେ।
ନା ଭାତ ରାନ୍ଧିବେ, ତରକାରୀ ଖେଳନା।
ତ ବହୁତ ଖୁସି ଲାଗେ। ଆଉ ହଉଛି ଏଇ ଖେଳନା କଥା ମନରେ ପଡ଼ିଲା, ମାନେ କଥା ପଡ଼ିଲା ବେଳକୁ, ମାନେ ଛୁଆ ବେଳିକା କଥା ମନରେ ପଡ଼ିଯାଏ। ଏଇ ଯେ ମୁଁ ଆମର ସଡ଼ୁଆ, ତାପରେ ଏଇ ଆମର ନଡ଼ିଆ ଖୋଳା ସଡ଼ୁଆ, ଭାତ ରନ୍ଧା ରନ୍ଧି, ଆଉ ହଉଛୁ ଆମର ସବୁ ରକମ ଖେଳନା ଯିବ, ସେଇ କଥା ମନରେ ପଡ଼ିଯାଇଛି।
ନଡ଼ିଆ ଖୋଳା।
ବହୁତ ସେ ପିଲାଦିନକୁ ବହୁତ ଖୁସି ମଜା। ଆଉ ତ ପିଲାଦିନ ଆମର ଫେରି ଆସିବନି। ସେ ପିଲାଦିନକୁ ଆମେ ବହୁତ ସାରା ମନେ ପକାଇବା ଆଉ ଅତୀତକୁ ଛାଉ ମନେ ପକାଇବା କଥା ଆଉ ବର୍ତ୍ତମାନ ନେଇକି ବଞ୍ଚିବା କଥା। ଆଉ ସେଥିପାଇଁ ଅତୀତ ବହୁତ ମନେ ପଡ଼ୁଛି ସେଇ କଥା ମନେ କହିଲା ବେଳକୁ। ଆଉ ସେ ଦିନ ସବୁ ଚାଲିଯାଇଛି, ପିଲାଦିନ କଥା, ଖେଳିବା, ହସିବା, କୁଦିବା, ସେସବୁ ସବୁ ଚାଲିଯାଇଛି। ଆଉ ସେଇରକମ କଥା ବହୁତ ଖୁସି ଲାଗିଲା। ଭଉଣୀ ମୋର ଖେଳନା ନିଶ୍ଚୟ କହିବ।
ଆଉ ଗୋଟେ କମେଣ୍ଟ ଯାହା ସସ୍ମିତା ଭଉଣୀ, ପେଟଟା ଟିକେ କମାଅ।
ହଁ ଭଉଣୀ, ମୁଁ ଆଜି କହିବି ସେଇଟା, ହଁ, ସେଇ କଥା ବି କହିବି। ଆଉ ସବୁ ଭାଇ ଭଉଣୀ ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ସୁନୀଲ ଭଉଣୀ ବି ମୋର କମେଣ୍ଟ ଲେଖିଥିଲେ। ଆଉ ହଉଛି ତାପସ ଭଉଣୀ ବି ତାପସ କମେଣ୍ଟ ଲେଖିଥିଲେ ମିକି
ଆଉ ମିକି ଭଉଣୀଙ୍କର ଦେହ ଟିକେ ଚିଙ୍କି ଭଉଣୀ, ମିଙ୍କୁ ଭଉଣୀ, ମିକି ଭଉଣୀ ଭଉଣୀଙ୍କ ଦେହ ଖରାପ ହେଇଥିଲା, ସେ ଭିଡ଼ିଓ ଦେଖିପାରୁନଥିଲେ। ଏବେ ସେ ତମ ଭଉଣୀ କଣ ହେଇଛି କହିବ।
ତ କ'ଣ ହେଇଥିଲା ତମ ଦେହ, ନିଶ୍ଚୟ ଆଜି କମେଣ୍ଟରେ ଲେଖିବ। ଆଉ ହଉଛି ତ ସେଥିପାଇଁ କାଲି ଯାଇଥିଲେ ମେଳା, ଗଲେ ଆପଣ ନେଇଥିଲେ। ବହୁତ ବଢ଼ିଆ ସୁନ୍ଦର ମେଳା। ମେଳା ତ ହିଁ ଆରମ୍ଭ କାଲିଠୁ ଷ୍ଟାର୍ଟ ହେଲା ମେଳା। ଆଉ ମେଳାର ହଉଛି ଆମେ ହଁ, ଆମେ କାଳୀ ପୂଜାରେ ମେଳା ପଡେ, କିନ୍ତୁ
ଆମେ ଜାଣେନି, ଆଉ ବୋଧେ ଆଗରୁ ହେଇଥିବ।
ମୋ ସାଙ୍ଗମାନେ ଆଗୁତୁରା କହିଲେ, ମୁଁ ସାଙ୍ଗମାନେ ଆଗୁତୁରା କହିଲେ, ମୁଁ ସରିଯିବ ନା କଣ, ଚାଲ ଯିବା।
ଆଉ ଲୋକ ବି ବହୁତ ସାରା ଆସିଥିଲେ, ବେଶୀ ଏତେ ଲୋକ ଥିଲେ କମ ଲୋକ ହିଁ ଥିଲେ, ତଥାପି ବହୁତ ଲୋକ।
ଫାଷ୍ଟ ମେଳା।
ଲୋକ ବଢିଲେ, ଆସ୍ତେ ଆସ୍ତେ ବଢିବେ। ଆଉ ମେଳା ସବୁ ଦୋକାନ ପାତି ସବୁ ମେଲା ହଉଛି, ମେଲା ବି ସରିଲାଣି। ତ ଏଠି ଦେଖିଲେ ଠାକୁର ମା ତ ବହୁତ ମାନେ କ'ଣ କହିମି, ମୋର କୋଟି ପ୍ରଣାମ ମାଙ୍କୁ, ମା କାଳୀଙ୍କୁ। ଆଉ ସେଠି ଆମେ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଦେଖା ହେଇଗଲେ। ଆଉ ବହୁତ ସାରା ଏତେ ସାରା ତାଙ୍କ ମାନେ ତାଙ୍କ ପ୍ରତି ତାଙ୍କ ମାନେ ତାଙ୍କ ସେମାନେ ମୋ ପ୍ରତି ଏତେ ସାରା ଭଲ ପାଇବା ଦେଖିକି ମୋତେ ଏତେ ଖୁସି ଲାଗିଥିଲା। ମୁଁ ଭିଡ଼ିଓ ବି ସେଟା ବନେଇଛି। ଆଉ ମାନେ ଏତେ ସୁନ୍ଦର, ତାଙ୍କୁ ତ ଭଲ ଲାଗେ ମୋ ଭିଡ଼ିଓ। ବହୁତ ସାରା ଆଗକୁ ଯାଅ, ବହୁତ ମାନେ ସହାନୁଭୂତି ଦେଲେ, ବହୁତ ସାରା ଭଲ ପାଇବା ଦେଲେ। ଆଉ ମୋତେ ବହୁତ ଖୁସି ଲାଗିଲା, ତମେ ଏମିତି ଲୋକମାନଙ୍କର ସେବା କରୁଛ, ଲୋକମାନଙ୍କର ସେବା କରୁଛ ଆଉ ଆଗକୁ ବହୁତ ଯାଅ। ବାପା ମାଆଙ୍କୁ ଫାଷ୍ଟ ୟୁଟ୍ୟୁବ ମନି ପଇସାରେ ଖାଇବା ପାଇଁ ଦେଲ ଆଉ ବହୁତ ଭଲ କଲ। ଆଉ ମାନେ ଏସବୁ ସବୁ ଭିଡ଼ିଓ ସେ ଦେଖନ୍ତି। ଆଉ ତାଙ୍କ ଘରଟା ହେଉଛି ବ୍ରହ୍ମପୁର ନା ଗେଲି ବାପା କହିଲେ ନା?
ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର ଭଉଣୀ ତ ବହୁତ ସାରା ପରିବାର ନେଇକି ଆସିଥିଲେ। ଆଉ ଦେଖିକି ବହୁତ ସାରା ମୋତେ ବହୁତ ଖୁସି ଲାଗିଲା। ମୁଁ ବି ସେମାନେ କୁଣ୍ଢେଇ ପକେଇଲି, ବହୁତ ଖୁସି ଲାଗିଲା। ଯେତେବେଳେ ହେଉଛି ମାନେ କ'ଣ କହିବି, ନିଜ ଲୋକମାନେ ଯେତେବେଳେ ଦେଖାଯାଏ ଯେତିକି ଖୁସି ଲାଗେ, ମୋତେ ସେମିତି ହିଁ ଫିଲ୍ ହେଇକି ଖୁସି ଲାଗିଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା। ମାନେ କ'ଣ କହିବି, ମାନେ ଆଉ ଗେଲିଆପା ତ ଗେଲି ଝିଅ ନାଜ କରିକି ଲୁଚିଗଲେ ସିଏ। ଏ ଗେଲିଆପା ସିଏ ସେମାନେ ଟୋଟାଲି କଥା ହେଇପାରିନାହାନ୍ତି, ସେ ତ ନାଜ।
ଲୋକଗୁଡ଼ା ମୁଁ କଥା ହେମି ନା।
ହଁ, କିସ କ'ଣ ହେଇଛି କି? ଆମର ସବସ୍କ୍ରାଇବ ଭାଇ ଭଉଣୀ ମାନେ ସେମାନେ ଆଉ କାହିଁକି ତାଙ୍କ ସବୁ ଅଛନ୍ତି, ତାଙ୍କ ହଜବେଣ୍ଡ ଏକା ଥିଲେ, ସେମାନେ ପଳେଇଥିଲେ ନା, ସେମାନେ ବି ସେଇଠି ଠିଆ ହେଇକି ସବୁ କଥା ହେଲେ ନା ଆମ ସାଙ୍ଗରେ। ଆଉ ତୁମେ ଦେଖି ଗେଲି ବାପା ଗେଲି ଝିଅ ପଟେ ନାଜ କଲେ, ମୁଁ ତାଙ୍କ ସାଙ୍ଗରେ ଯାହା କଥା ହେଲି ସେ ଲୁଚି ଗଲେ। ଆଉ ସିଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଲାଜକୁଳା ସେ ହେଉଛି ଗେଲି ବାପା, ଗେଲି ଝିଅ ତ ବି ଲାଜକୁଳା। ଆଉ ଯାହା ହଉ ସାମ୍ନାକୁ ସିଏ ଆସିଥିଲେ ଅଳ୍ପ। ଆଉ ତ ସେମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ବହୁତ ସାରା ଭଲ ପାଇବା ତାଙ୍କ ପ୍ରତି ଦେଖିକି ମୋ ନାଗି ମୋତେ ବହୁତ ଖୁସି ଲାଗିଥିଲା। ତ ଆପଣମାନଙ୍କର ଆଜି ଯଦି ମୁଁ କିଛି କହିଲେ ଅନାଥ ଆଉ କିଛି ଏଇରକମ ଲୋକମାନଙ୍କର ସେବା କର, ଆମମାନଙ୍କର ବହୁତ ସାରା ସପୋର୍ଟ ଅଛି, ବହୁତ ଆଗକୁ ଯାଅ। ତ ଏଇ ଆଶୀର୍ବାଦ ଶୁଣିକି ତାଙ୍କ ମୁହଁରୁ ତ ଯାହା ଆନନ୍ଦ ମୋତେ ମିଳିଛି, ସେଥିପାଇଁ ବହୁତ ସାରା ଭିଡ଼ିଓ ମୋର ସବୁଦିନ ଦେଖନ୍ତି, ସେଥିପାଇଁ ମୁଁ ହୃଦୟରୁ ତୁମକୁ ମାନେ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣମାନଙ୍କର କମ ହେଉଛି କେବଳ ମାନେ ସପୋର୍ଟ ମିଳିନାହିଁ, ବହୁତ ସାରା ସପୋର୍ଟ ମିଳିନାହିଁ, ବହୁତ ସାରା ଭଲ ପାଇବା ମିଳିନାହିଁ। ମୁଁ ଆଗକୁ ହିଁ ଯିମି, ଏମିତି ଲୋକମାନଙ୍କର ଗୋଟେ ପରେ ଗୋଟେ ହିଁ ସେବା କରିମି। ଆଉ ଦ୍ୱିତୀୟ ପେମେଣ୍ଟ ଏତେ ସମୟ ହେଲା ଆସିନାହିଁ ଆମର।
ସାଙ୍ଗମାନେ, ଏଇଟା ସତ କଥା ସାଙ୍ଗମାନେ।
ତ ଦ୍ୱିତୀୟ ପେମେଣ୍ଟ ଆସିଗଲା ପରେ ତ ଆସିଯିବା କଥା, 20-22 ତାରିଖ ଭିତରେ ଆସିଯିବା କଥା, କିନ୍ତୁ ମୁଁ ଏଇ ପେମେଣ୍ଟଟା ପାଇଛି ବୋଲିକି ଏଇ ମାସର ଏଇ ପେମେଣ୍ଟଟା ପାଇଥିଲେ।
ଏଇ ମାସର ସାଙ୍ଗମାନେ ସେଟା ଏଇ ମାସ 21-22 ଆଡ଼େ ପଇସା ଆସିଲା। ତ ଆଜିକି ସାଙ୍ଗମାନେ 22।
ଆଜି 22 ତାରିଖ, ହଁ, ଆଜି 22 ତାରିଖ। ତ ପେମେଣ୍ଟ ଆସିଲାନି। ତ ଏଇ ମାସ 7 ତାରିଖ 8 ତାରିଖ ଆମେ ପେମେଣ୍ଟ ପାଇଥିଲୁ, ତ ଯାଇକି ଖୋଇଥିଲୁ। ଆଉ ଦ୍ୱିତୀୟ ପେମେଣ୍ଟ ଆସିଲା ପରେ ବହୁତ ଶୀଘ୍ର ଆମେ ପୁଣି ଆଉ ଥରେ ଯାଉଛେ ଖାଇବା ପାଇଁ ଦେବା ପାଇଁ, ତ ପେମେଣ୍ଟ ଆସିଲା ପରେ ନା କ'ଣ ଗଲେ?
ଆର ମାସ ଆସିବ, ନଭେମ୍ବର ନଭେମ୍ବର 22କୁ ଫେର ଆସିବ।
ଆଉ ହଉଛି
ସାଙ୍ଗମାନେ, ଏବେ ଆସିନି। ବହୁତ ସାରା ମନ ଦୁଃଖ। ତ ଆମେ କହିଲେ କ'ଣ ପାଇଁ ଆସିନି, ମନେ ପଡ଼ିଲା ସାଙ୍ଗମାନେ, ଏ ମାସ ଆମେ ଦେଖିଲେ, ଆମେ ଚେକ୍ କଲା, ତ ଏ ମାସ ପଇସା ଆସିଛି ସାଙ୍ଗମାନେ, ଏ ମାସର ପଇସା ଆସିଛି ତ।
ଲେଖିଦେଲା ସେ ସେଠି।
କହିଲେ ଆର ମାସ payment ଆସିବ।
ମୋବାଇଲ ଲେଖିଦେଲା ଯେ ଆର ମାସକୁ ଆସିବ, ଏ ମାସ ଆସିବ।
ତ ସେଥିପାଇଁ ସାଙ୍ଗମାନେ ଆମେ ଆର ଏ ମାସକୁ ଜଗିଛୁ ଆମେ ସାଙ୍ଗମାନେ, କେଦିନ ଆସିବ, ମୁଁ ଖାଇବି କାଲି।
ଗେଲି ଝିଅ ଖାଲି ଯିବ ବୁଲିବ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବ। ତ ବହୁତ ବେଶୀ ଗେଲି ଝିଅ ହେଉଛି ମାନେ
ମୂଳର କାରଣ ହଉଛି ଗେଲି ଝିଅ।
ଆଉ ଗେଲି ବାପାଙ୍କର ଏତେ ସୁନ୍ଦର ଚିନ୍ତାଧାରା, ଏତେ ସାରା ତାଙ୍କର ଯେଉଁ ଭଲ ପାଇବା, ଲୋକମାନଙ୍କ ଖାଇବା ପାଇଁ ଦେବା, ମୋଠୁ ସେ ବେଶୀ। ଆଉ ଏଇଥର କହୁଥିଲେ, ସସ୍ମିତା ଆସିଗଲାଣି ନା ପେମେଣ୍ଟଟା, ଯିବା ନା ନାହିଁ? ମୁଁ କହିଲି ରୁହ, ଆସିନାହିଁ।
ମୁଁ କହିଲି ଚାଲ ତାହେଲେ ଦୋକାନ ପଇସାଟା ଦେଇ ଆସିବା। ମୁଁ କହିଲି ବାପା ଗାଡ଼ି କିଛି ଦବାନି।
ଆଉ ହେଉଛି ତ କ'ଣ କହିମି, ସମସ୍ତଙ୍କୁ ମୋ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ସବୁବେଳେ ଏମିତି ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା ଆଗକୁ ନିଅନ୍ତୁ ନା।
ହଁ।
ଆଉ ହେଉଛି ତ ଗେଲିଆପା ଏବେ 2 ଦିନ ପରେ ଦୋକାନ କରିଛନ୍ତି ଆଜି, ମାନେ 2 ଦିନ ପରେ ପା ତ 2 ଦିନ ଦୋକାନ ବନ୍ଦ ଥିଲା।
ହଁ, ବନ୍ଦ ଥିଲା।
ଦେଇକି ଏବେ ଦୋକାନ ହେଇ ଷ୍ଟାର୍ଟ ହେଲା।
ଆଜି ପାଖରୁ ଷ୍ଟାର୍ଟ ହେଲା ଆଉ।
ଆଜି ପାଖରୁ ଷ୍ଟାର୍ଟ ହେଲା। ପାଇଁ ଗେଲିଆପା ଦୋକାନଟା ବନ୍ଦ ଥିଲା?
ବନ୍ଦ ଥିଲା, ମୁଁ ବାଣ ଦୋକାନ କରିଥିଲି ତ ସେଇଥିପାଇଁ ବନ୍ଦ ଥିଲା।
ବାଣ ଦୋକାନ ତ କେମିତି ଲାଭ ହେଲା ବାଣ ଦୋକାନରେ?
ଲାଭ ଏତେ ଭଲ ହେଲାନି, ଭଲ ଲାଭ।
ଲାଭ ହେଲାନି।
ଲାଭ ସାଙ୍ଗମାନେ 100 ଟଙ୍କା।
ତ ହଉଛି ଲାଭଟା କ'ଣ ପାଇଁ ହେଲାନି, କ'ଣ କିଛି କହିବନି ସାଙ୍ଗମାନଙ୍କୁ? ସତ କଥାଟା କହୁନ।
ସତ କଥାଟା କିସ କହିମି, ଲାଭ ତ ହେଲାନି। ତ ପୁତୁରା ମାନେ କହିଲେ ଲାଭ ହେଇନାହିଁ ବୋଲିକି, ଖାଲି ମୂଳେ ମୂଳେ ନିଅ ବୋଲିକି ଆଉ କହିଲେ ଆଉ।
ମୂଳେ ମୂଳେ ନିଅ।
ହଁ, ମୂଳେ ମୂଳେ ଆଣିଲେ ଆଉ କିସ କରିବ।
ତ ଟଙ୍କା ହେଉଛି କେତେ ହଜାର ଟଙ୍କା ଖଟେଇଥିଲ ଗେଲି ବାପା?
50,000 ଟଙ୍କା।
50,000 ଟଙ୍କା ଖଟେଇଥିଲ। ତ ତମେ ଏକଲା ଦେଇଥିଲ ନା ଦେଇନଥିଲ?
ଆମେ ତିନି ଜଣ ଦେଇଥିଲେ।
ତିନି ଜଣ ଦେଇଥିଲ। ତେନେ ନିଜ ପୁତୁରା ଜଣେ ନା?
ଗାଁ ଛୁଆ।
ଗାଁ ଛୁଆ 2 ଜଣ, ତାହେଲେ ତିନି ଜଣ ହେଇକି, ତିନି ଜଣ, ଚାରି ଜଣ।
ଚାରି ଜଣ।
ଚାରି ଜଣ।
ଚାରି ଜଣ, ସେଟାକୁ ଧରାଯିବନି, ତା ପଇସା ଖାଣ୍ଡିଆ ହେଇନି।
ତାହେଲେ ତିନି ଜଣ।
ତିନି ଜଣ।
ତିନି ଜଣ ମାନେ ତମେ ଆଉ ପୁତୁରା ଆଉ ଆମର ହଉଛି ଏ ଗାଁ ଛୁଆ ଗୋଟେ, ତିନି ଜଣ ହେଇକି 50,000 ଟଙ୍କା ଖଟେଇଥିଲ।
ଗାଁ ଛୁଆ। ଗାଁ ଛୁଆ।
ଟଙ୍କାଟେ ଭାଇଲାନି, ଖାଲି ମୂଳ ପଇସା।
ଖାଲି ମୂଳ ପଇସା।
ହୁଁ।
ଖାଲି ମୂଳ ପଇସା।
କେମିତି ଲାଭ ଭାଇଲାନି ଗେଲି ବାପା?
ଜାଣିବ ତାର କିସ ଲାଗିବ ତାର।
ହେଁ?
ମୂଳେ ମୂଳେ ଦେଇଦେଲେ।
ଜି ଗେଲି ବାପା କହୁଛନ୍ତି ଲାଭ ପାଇଲାନି, ତ କେମିତି ଲାଭ ପାଇଲେ?
ସେ କହୁଛନ୍ତି ଖାଲି ଲସ୍ ହେଇଛି, ଲସ୍ ରେ ଲସ୍ ଲସ୍।
ଖାଲି ଲସ୍। ଲସ୍।
ଲସ୍ ନୁହେଁ, ମୂଳେ ମୂଳେ ଆଇଲା, ଟଙ୍କାଟେ ବି ଲାଭ ନାହିଁ।
ଟଙ୍କାଟେ ବି ଲାଭ ହେଲାନି। ତ କେମିତି ଲାଭ ହେଲାନି?
4 ଦିନ କମେଇ ହେଲେ।
4 ଦିନ କମେଇ ହେଲେ।
ଦୋକାନ ବନ୍ଦ ହେଲା, କିନ୍ତୁ ଲାଭ ଟଙ୍କାଟେ ବି ହେଲାନି।
ସାଙ୍ଗମାନେ, ଟଙ୍କାଟେ ବି ଆପଣମାନେ ଦେଖିଥିଲେ କେତେ ସାରା ବାଣ ବିକ୍ରି ହେଇଥିଲା। ତ ଆଣିଥିଲେ 10 ଟଙ୍କାର, ବିକ୍ରି ହେଇଥିଲା ତାକୁ 20 ଟଙ୍କାର। ତ 20 ଟଙ୍କାରେ ବିକ୍ରି ହେଲା ପରେ କିନ୍ତୁ କେମିତି ଲାଭ ପାଇଲାନି?
ସେଇ ତ କଥା, ଲାଭ ହେଲାନି, କିସ କଥା।
ତ ହଉଛି ପୁତୁରା ମାନେ ହଉଛି ପୁଅ ସମାନ ନୁହେଁ?
ହଁ।
ତ ଆମେ ହଉଛି ଗେଲିଆପା ଯାହା ବି ଟଙ୍କା ବିକ୍ରି ହୁଏ, ପ୍ରତ୍ୟେକ ଦିନ ବିକ୍ରି ହୁଏ ଟଙ୍କା, ତ ଗେଲିଆପା ଟୋଟାଲ ଯାଇକି ଦେଖନ୍ତିନି ନା?
ନା, ମୁଁ ଦେଖେନି।
ପୁଅଟା ଆଉ ପୁତୁରା କିଏ, ପୁଅ କିଏ ନା? ତ ହଉଛି ଟୋଟାଲି ଟଙ୍କା ଦେଖନ୍ତିନି। ଆଉ ଲାଷ୍ଟ ଦିନ ଟଙ୍କା ଯେତିକି ବିକ୍ରି ହେଇଥିଲା, ତ ସେଇଦିନ ଦେଖାଏ। 3 ଦିନ, 3 ଦିନ ନା 4 ଦିନ ଟଙ୍କା ବିକ୍ରି ହେଇଥିଲା ଆମର?
4 ଦିନ।
4 ଦିନ ବିକ୍ରି ହେଇଥିଲା। ତ ସେ ଲାଷ୍ଟ ଦିନ ଗେଲିଆପା ଦେଖିଲେ, ଆଉ ଦେଖିଲା ପରେ ତ ହେଉଛି ଯାହା ମୂଳ ପଇସା ଆସିଛି ସାଙ୍ଗମାନେ ଉଠିଛି। 50,000 ଟଙ୍କା ଖର୍ଚ୍ଚ ହେଇଥିଲା, 50,000 ଟଙ୍କା ଉଠିଛି। ଆଉ ଲାଭ
50,000 ଉଠିଲେ ନା?
ମୁଁ 50,000 ଆସିଛି, 50,000 ଟଙ୍କା ଖଟିଛି, 50,000 ପାଇଲେ, କିନ୍ତୁ ଲାଭ ଟଙ୍କାଟେ ବି ନାହିଁ।
ଲାଭ ଟଙ୍କାଟେ ନାହିଁ। ତ କେମିତି ଏସବୁ କ'ଣ ହେଇଛି ଗେଲିଆପାଙ୍କ, ସେଥିପାଇଁ ମନ କଷ୍ଟ ବହୁତ। ସେଥିପାଇଁ ପ୍ରକୃତରେ ସତ କଥା, କାଲି ତ ଘାସ ଆମେ କାଟିନୁ, ଘାସ ତ କାଟିବା ପାଇଁ ଯାଇଥିଲୁ, ସେଥିପାଇଁ ଭିଡ଼ିଓଟା ଟିକେ ବନ୍ଦ ବି। କିନ୍ତୁ ଗେଲିଆପାଙ୍କ ପରଦିନଠୁ ରାତିରେ ସେ ଶୋଇନାହାନ୍ତି। ଗେଲିଆପାଙ୍କ ମୁହଁରେ ଆପଣମାନେ ଦେଖିପାରୁଥିବେ କେମିତି ଆଙ୍କାନ ଛାଟି ଦେଇଛି।
କହୁଛନ୍ତି ମୁଁ
ମନର ଉଠରେ ସିନା ଆପଣମାନଙ୍କ ଆଗରେ ହସି ଦେଉଛନ୍ତି, କିନ୍ତୁ ମନରେ ବହୁତ କଷ୍ଟ ଅଛି। ହେଉଛି ପଇସାଟା ଖଟେଇଥିଲେ, ଦୁଇ ପଇସା ଆସିବା ନାଗି ହେଉଛି ପଇସାଟାକୁ ଆମେ ଖଟେଇଥିଲୁ, ଗେଲିଆପା ଖଟେଇଥିଲେ। ଆଉ ସମସ୍ତେ ହିଁ ଚାହାନ୍ତି ବେପାରରେ 10 ଟଙ୍କା ଖଟେଇଲେ 20 ଟଙ୍କା କି 15 ଟଙ୍କା ଆମେ ଲାଭ, 5 ଟଙ୍କା ଲାଭ ପାଇବୁ। 20 ଟଙ୍କା ନୁହେଁ, 10 ଟଙ୍କା ଖଟେଇଲେ 5 ଟଙ୍କା କି 10 ଟଙ୍କା ଆମେ ଲାଭ ପାଇବୁ।
5 ଟଙ୍କା ପାଇବୁ।
ହଁ, 5 ଟଙ୍କା ପାଇବୁ।
କିନ୍ତୁ ପୁରା ନିଶୁନ ହେଇଗଲେ। ସେଇଟା କେମିତି ଆପଣମାନେ ସାଙ୍ଗମାନେ କମେଣ୍ଟରେ କରିବେ, ଏଇଟା କେଉଁଠୁ ଭୁଲ ରହିଗଲା ଆମର ନା?
ହଁ, ନିହାତି।
ନିହାତି ଆପଣମାନେ କହିବେ। 10 ଟଙ୍କା କିନ୍ତୁ ବାଣ ଦୋକାନର ଗେଲିଆପା କରିବାରେ ହିଁ ମାନେଟା 50 ଟଙ୍କା ଖଟେଇଲେ 100 ଟଙ୍କା ପାଇବ, ଅଧାର ଅଧେ ଲାଭ ବାହାରିବ ବୋଲିକି ଗେଲିଆପା ସେଟା ଖଟେଇଥିଲେ। ତ ଆପଣମାନେ ଜାଣିଛନ୍ତି, ଆପଣମାନେ ମୋ ଘରର ଟିକିନିଖି କଥା, ସତ କଥା ସବୁ ମୁଁ ଆପଣମାନଙ୍କ ଆଗରେ କହିଥାଏ। ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଆପଣମାନଙ୍କର ଜାଣିବାର ଅଧିକାର। ଆଉ ଯେତେବେଳେ ମୁଁ ଖରାପ କାମ କରିଥିବା ପାଇଁ ଯାଏ, ଖରାପ ବାଟକୁ ଚାଲି ଯାଇଥାଏ, ଆପଣମାନେ ମୋତେ ସୁଧାର ଦିଅନ୍ତି, ଉଦ୍ଧାର ଦିଅନ୍ତି, ଆଉ ହେଉଛି ମୋତେ ସାହସ ଦିଅନ୍ତି, ସହାନୁଭୂତି ଦିଅନ୍ତି, ମୋତେ ରାହା ଦେଖାନ୍ତି। ତ ଆଜି ଆପଣମାନଙ୍କର ସମସ୍ତଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇଟାର ମୋତେ ସମସ୍ୟାର ସମାଧାନ ଦେଖେଇବେ। ମୁଁ ଆଶା କରୁଛି ଆପଣମାନେ ଠିକ୍ ସମସ୍ୟାର ସମାଧାନ ଦେଖେଇବେ। ତ ହେଉଛି ଗେଲିଆପା ଗେଲି ବାପା ପୁତୁରାମାନଙ୍କୁ, ପୁତୁରାକୁ ବହୁତ ବିଶ୍ୱାସ କରନ୍ତି, ନିଜ ପୁଅ ଠାରୁ, ମାନେ ପୁଅ ଭଳିଆ ଠାରୁ ପୁଅଙ୍କ ରକମ ଭଲ ପାଆନ୍ତି।
ଯେତିକି ଆଣିଲେ ସେତିକି ବିକ୍ରି ହେଇଛି। ଲାଷ୍ଟ ଦିନ ମୋ ପଇସା ଦେଖିଲି, କହିଲେ ଏତିକି ଟଙ୍କା ବିକ୍ରି ହେଇଛି।
ଆଉ ପୁଅ ସେ ଦେଖିଲେ ଏତିକି ଟଙ୍କା ବିକ୍ରି ହେଲା।
ତାହେଲେ ଗଲା କୁଆଡ଼େ ପଇସା ଗଲା, ଲାଭ ତ ବାହାରିଲାନି, ଏତିକି କଥା, ଆଉ କିଛି ଦେଇ ଭାଗ କରିକି ଦେଇଦେବି।
ତ ତ ଗେଲିଆପା ରାତି ସାରା ଶୋଇ ନାହାନ୍ତି, ସେଇ କଥା ହିଁ ଚିନ୍ତା କରୁଛନ୍ତି। ପରିଶ୍ରମ କରିଥିଲେ, ଫଳ ପାଇଲେନି। ପରିଶ୍ରମ ଯିଏ କରିଥାଏ, ଯେଉଁ ଲୋକ ଫଳକୁ ସିଏ ନ ପାଇଲେ ତା ମନ କେତେ କଷ୍ଟ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ମନ ବହୁତ କଷ୍ଟ ଗେଲିଆପାଙ୍କର। ତ କିଏ ଟଙ୍କା ଖାଇଗଲା ଗେଲିଆପାଙ୍କର?
ଜାଣିବ କାର କିଏ ଖାଇଲା? ଲାଭ ତ ବାହାରି ନାହିଁ କହୁଛନ୍ତି ପୁତୁରା ମାନେ, କହୁଛନ୍ତି ଲାଭ ବାହାରିଲାନି।
ପୁତୁରା ମାନେ ମାନେ ପୁତୁରା ମାନେ ଗେଲିଆପାଙ୍କୁ, ପୁତୁରା ମାନେ ଦାଦାଙ୍କୁ ଧୋକା ଦେଇଦେଲେ କି?
କାହାକୁ କୁହାଯିବ ଏଇଟା? ନା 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 ନା, ଧୋକା ଦେଇନାହାନ୍ତି।
ଆଉ ତାହେଲେ କୁଆଡ଼େ ଗଲା?
ସବୁ ପଇସା ଖାଇଦେନି।
ଟଙ୍କା କୁଆଡ଼େ ଗଲା? ଟଙ୍କା କୁଆଡ଼େ ଗଲା?
ସେଇ ତ କଥା, ଟଙ୍କା କିଆଡ଼େ ଗଲା କିସ କଥା, ଆଜି ପରେ ରାତିକୁ ବସାଯିବ, ଖାତା ଧରି ବସାଯିବ ସବୁ ହିସାବ।
ତାହେଲେ ଦାଦା ପୁତୁରା ଦେଇଦେଲେ ଦାଦାଙ୍କୁ ଧୋକା ଦେଇ ଦେଇଛନ୍ତି, ଧୋକା, ସତ କଥା ନା?
ମିଟିଂ ହବ।
ତାହେଲେ ଟଙ୍କା କୁଆଡ଼େ ଗଲା?
ସେଇ ତ କଥା।
ସବୁ ପଇସା ବ୍ୟାଗଟା ଧରିଲା ହେଉଛି ପୁତୁରା।
ହଁ।
ତ ପୁତୁରା ଯଦି ଲାଷ୍ଟ ଦିନ କହିବ ଖାଲି ମୂଳ ପଇସା ଉଠିଲା, ସୁଧ ମାନେ ଆମର ଲାଭ ପଇସା ନାହିଁ, ତାହେଲେ ପଇସା ଖାଇଲା କି, ଗଲା କୁଆଡ଼େ? ତ ଆପଣମାନେ ସାଙ୍ଗମାନେ କମେଣ୍ଟରେ ଲେଖିବେ, ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି, କିଏ ଖାଇଛି, ଦାଦା ଖାଇଗଲେ ଟଙ୍କା ନା ପୁତୁରା ଖାଇଗଲେ ଟଙ୍କା?
ହଉ, ଦେଖିବା, ସାଙ୍ଗମାନେ ସବୁ କହିବେ।
ସାଙ୍ଗମାନେ କହିବେ।
ଭୁଲଟା କାହାର ଦେଖିବା।
ଭୁଲଟା କାହାର। କିନ୍ତୁ ଗେଲିଆପା ବିଶ୍ୱାସର ଛାଡ଼ି ଦେଇଥିଲେ ଦୋକାନକୁ। ସିଏ ସବୁ ବୁଝାବୁଝି କରିକି ପୁରା ବିଶ୍ୱାସର ଛାଡ଼ିଦେଲେ ଦୋକାନ, ଟଙ୍କା ପଇସା ବିକ୍ରି କଲେ, ଟଙ୍କା ରଖିଲେ। ଲାଷ୍ଟ ଦିନ ଗେଲିଆପା ଯାଇକି ଦେଖିଲେ, ଦେଖିଲା ବେଳକୁ ବିକ୍ରି ବି ଗେଲିଆପା କରିଛନ୍ତି ସବୁ କିଛି, ଟଙ୍କା କିନ୍ତୁ ସେମାନେ ରଖନ୍ତି, ଗଣାଗଣି ସେଗୁଡ଼ା କିଛି କରନ୍ତିନି।
ଲୋକ ସବୁ ପଇସା ଟଙ୍କା ରଖନ୍ତି।
ଲାଷ୍ଟ ଦିନ ଗେଲିଆପା ସବୁ ହିସାବ ଯେତେବେଳେ ବେପାର ସରିଲା, ତ ସେଥିପାଇଁ ଆମେ ଭଲସେ ଦୀପାବଳି ବି ସାଙ୍ଗମାନେ ଭଲସେ ଆମେ ମନେଇନୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଦୀପାବଳି ଆମେ ଠିକ୍ସେ ମନେଇନୁ ନା ଗେଲିଆପା?
ନା।
ସେଇ ମନ କଷ୍ଟ ସକାଶେ ଦୀପାବଳି ଆମେ ଠିକ୍ସେ ମନେଇନୁ, ଖାଲି ଅଳ୍ପ ସ୍ୱଳ୍ପ ଦୀପ ଫିପ ଟିକେ ଜାଳିକି ବାଣ ବାଣ ଟିକେ ଫୁଟେଇ ଫୁଟା ଦେଇଥିଲୁ। ଆଉ ସେଥିପାଇଁ ମନ ଟିକେ କଷ୍ଟ ଅଛି। ଆଉ ହେଉଛି ତ ଆପଣମାନେ କହିବେ। ଆଉ ହେଉଛି ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ଆମର
ଶୁକ୍ରବାର।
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 ନା,
ଆଜି ହେଉଛି ବୁଧବାର।
ବୁଧବାର।
ଆଉ ବୁଧବାର ଶୁକ୍ରବାର ସାଙ୍ଗମାନେ ମୁଣ୍ଡ ଖରାପ ହେଇଗଲାଣି। ଆଉ ସେଇ କଥା ଚିନ୍ତା କରିକି ଟିକେ ଆମ ମୁଣ୍ଡ ଖରାପ ହେଇଗଲାଣି। ଆଜି ହେଉଛି ବୁଧବାର, ଆଉ ସେଥିପାଇଁ ଗେଲି ବାପାଙ୍କ ନାଗି ସ୍ପେଶାଲ ହେଇଛି। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ମୋର ହେଉଛି ଏବେ ସ୍ପେଶାଲର ସ୍ପେଶାଲ ମୋର ଖାଇବାଟା ପୁରାପୁରି ଜମି ଯାଉଛି।
ଜମି ଯାଉଛି।
ଆଉ ଚଳେଇ ଦିଅ, ମାସଟା ଚଳେଇ ଦିଅ, ଆଉ ଏଇଟା ଗୋଟେ କଥା ନା।
ଗେଲି ବାପା ପୁରାପୁରି
ମୋର କାର୍ତ୍ତିକ ଫାର୍ତ୍ତିକ ସିଏ କିଛି ନାହିଁ।
ଗେଲି ବାପା ଓಂ ନମ ଶିବାୟ।
ମୋର ଡେଲି
ଆଉ ହେଉଛି ତ ଆଉ ଜଣେ ଆଉ ସାଙ୍ଗମାନେ ଆହୁରି ଗୋଟେ କଥା କହିମି। ତ ମୋର ଭାଇ ଜଣକ କମେଣ୍ଟ ଲେଖିଥିଲେ, କହିମି। ଆଉ ମୋ ଗେଲି ଝିଅକୁ କହିଲେ, ମୁଁ କହିଲି ମୋ ଗେଲି ଝିଅ ଯାହା ବି ପିନ୍ଧିନେ ସୁନ୍ଦର ଦେଖିବା ପାଇଁ। ତ ଗୋଟେ ମା ହେଇକି ଛୁଆକୁ କେବେ କହିପାରିବନି ସେ ଅସୁନ୍ଦର ବୋଲିକି। ତ ମୋ ଯେତେ ଗୋଟେ ମା ଆଗରେ ଯଦି ତା ଝିଅଟା ବୁଢ଼ୀ ହେଇଗଲେ ବି ସିଏ କହିବ ମୋ ଛୁଆଟା ମୋତେ ଦେଖିବା ପାଇଁ ମୋ ଝିଅ ସୁନ୍ଦର, ଠିକ୍ ନା? ବାପା ମା କହିବେ ନା ମୋ ଝିଅ ବୁଢ଼ୀ ହେଇଗଲାଣି, ମୋ ଝିଅ ଦେଖିତେ ଅସୁନ୍ଦର, ବାପା ମା ତ କହିବେନି। ଆପଣମାନେ ଦେଖୁଛନ୍ତି, ଆଉ ଆପଣମାନଙ୍କର ସିଏ ଲେଖିଥିଲେ ଭାଇ ଖଣ୍ଡ, ଗେଲି ଝିଅ ହେଉଛି ବ୍ଲାକ୍।
ବ୍ଲାକ୍ ହେଇଯାଇଛି ଆଉ ତାକୁ ଧୁବ ଲାଗିଯାଇଛି ଆଉ ଗାଁର ବାଟ।
ତ ଗେଲି ଝିଅ ପ୍ରକୃତରେ ଭଗବାନ ଯାହାକୁ ଯେରକ ଗଢ଼ିଛନ୍ତି, ଆଉ କଳାଟା ହେଉଛି ଭଗବାନ ନିଜ ଭଗବାନଙ୍କର ରୂପ ନା, ନିଜେ ତ ମହାପ୍ରଭୁ ଜଗନ୍ନାଥ କଳା। ଆଉ ତ ଗେଲି ଝିଅ ଗେଲି ବାପା, ମୁଁ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ମତେ ଆର ଜନ୍ମକୁ ପୁରା ଏତେ କଳା, ଏତେ କଳା କରିବ, ମାନେ ହାଣ୍ଡି କଳା ରଖିଦେଲା ପରେ, ମତେ ରଖିଦେଲା ପରେ ମତେ କିଛି ମାନେ ହାଣ୍ଡି କଳା ସହିତ ସମାନ ହେଇଯିବ।
ନା, ଖାଉଲା ଏତେ କଳା
ମୋର ସେଇ କଳାଟା ଦରକାର, ମହାପ୍ରଭୁ ଜଗନ୍ନାଥଙ୍କ କଳା ଦରକାର ମୋର। ସେଇ କଳା ଭାବରେ।
ନା, ଏତେ ବି କଳା ନିଅନି।
ମୋ ଦେହେ ବଳି ଦେ ତୋ ଦେହ କଳା କାଳିଆ, ମୋ ଦେହେ ବଳି ଦେ ତୋ ଦେହ କଳା। ଗେଲେ ବାପା ନା କ'ଣ?
ହଁ। ହଁ।
ହେଁ, ତ ଗେଲି ବାପା ତ ପୁରାପୁରି ମହାପ୍ରଭୁ ଜଗନ୍ନାଥ ଆସିବ।
ଜଗନ୍ନାଥ କଣ ହେଲା ଆଉ ଆପଣ ସବୁ?
ଆଉ ମୋ ଗେଲି ଝିଅ ହଉଛି।
ଯିଏ କଳା କହିଲେ ସେ ଅସଲି ହଉଛି କଳା, ଏକ ନମ୍ବର କଳା।
ଗେଲି ଝିଅକୁ ବାଧି ହେଇଛି, ଅନ୍ତର ବାଧିଛି ଗେଲି ବାପା। ଗେଲି ବାପା ଏ ଗେଲ
ହଁ।
ନା, ସେ ସେ ଧୁବୁଲା ହେଇଛନ୍ତି ନା, ସେ ଧୁବୁଲା ଗାଁରେ ଯାଇକି ମିଠା ବାଣ୍ଟିଲାକୁ ବାଣ୍ଟ।
କରିଦେଲେ ଗେଲି ଝିଅକୁ।
ମୁଁ ଗାଁରେ ପ୍ରଚାର କରୁଛି, ମୁଁ ହଉଛି ଧୁବୁଲା, ଦେଖ।
ତ ଗେଲି ବାପା ମନ ଟିକେ କଷ୍ଟ ଅଛି, ସେଥିପାଇଁ ଭଲ ନାଗୁନି ତାଙ୍କ। ବେପାରୀ ବି ତାଙ୍କର ମନ ନାଗୁନି। ଆଜି ପୁଣି ଆଉ ଥରେ ହିସାବ ପତ୍ର ଖାତା ପତ୍ର କଢ଼ାଯିବ, ହିସାବ ହବ ତ କ'ଣ ହେଇଛି
କେଠି ଭୁଲ ଭାଲ ରହିଛି ସେ କଥା।
କେଠି ଭୁଲ ଭାଲ ରହିଛି। ଆପଣମାନଙ୍କୁ ବି ଖୋଲିକି ଏ କଥାଟା ସାଙ୍ଗମାନେ ମୁଁ କହିଲି, ଆଉ ଆପଣମାନେ ନିହାତି କମେଣ୍ଟରେ ଲେଖିବେ ଆପଣମାନଙ୍କର ସପୋର୍ଟ।
ତ କାଲି ସାଙ୍ଗମାନେ, ଆପଣ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆଜି ଯଦି ସତ କଥା ବାହାରିଲା ରାତିରେ, ତ କାଲିକି ଆମେ ନିଶ୍ଚୟ କହିବା କ'ଣ ସତ କଥା ଘଟଣା ହେଲା।
ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଆପଣମାନଙ୍କୁ ଆମ ସତ କଥା କହିଲୁ ନା, ମନ ବହୁତ କଷ୍ଟ ଅଛି, ତ ଆପଣମାନଙ୍କର କମେଣ୍ଟ ନିହାତି ଆମ ପାଇଁ ଦରକାର ନା?
ନିହାତି ନା ଆଉ।
ନିହାତି ଆପଣମାନେ ଲେଖିବେ। ତ ଗେଲିଆପା ରାତି ସାରା ଶୋଇନାହାନ୍ତି, ଖିଆ ପିଆ ଭଲ ଲାଗୁନି, ଆଙ୍କାନ ପୁରା ଛାଟି ନେଲାଣି।
ତ ଆମେ କାଲିକି କହିବା ସାଙ୍ଗମାନେ।
ଏ ମମତା ଭଉଣୀ ଗେଲି ମାନେ ଗେଲି ଭାଇ ହିରୋର ମୋ ଆଙ୍କାନ ଛାଟି ନେଲାଣି, ଭାଇ ମନ ଭଲ ନାହିଁ। ଆଉ ସେଥିପାଇଁ ସାଙ୍ଗମାନେ କ'ଣ କହିମି ଆଉ, ତ ନିହାତି ଗେଲି ବାପାଙ୍କ ପାଇଁ ଲେଖିବେ। ଆଉ ମୋର ଆସିଗଲେଣି ସବୁ ମୁତି ମୁତାକି ଆସିଗଲେଣି। ଆଉ ଜତିକା ଭଉଣୀ ତ ପୁରା ଭୁଲିଗଲେଣି। ଜତିକା ଭଉଣୀ ଦେଇଥିଲେ ଆମର ଗୌରୀ କି ନାଁ ଦେଇଥିଲେ ମୋ ବାଛୁରୀ ଛୁଆକୁ, ସିଏ ଭୁଲିଗଲେଣି, ଆଉ କାହିଁ କମେଣ୍ଟ ଲେଖୁନାହାନ୍ତି। ତ
ହଉ।
ଆଉ ଆଜି ଗେଲିଆପା ଉଛା ଆସିଲେଣି ଦୋକାନରୁ। 2-3 ଦିନ ଦୋକାନ ବନ୍ଦ ଥିଲା, ବନ୍ଦ ପରେ ଆଜି ଦୋକାନ ଖୋଲା ହେଇଛି। ଆଉ କ'ଣ ରୋଷେଇ ହେଇଛି ସାଙ୍ଗମାନେ ଦେଖିବା। ଭୋକ ଲାଗିଲାଣି ଗେଲିଆପାଙ୍କୁ ବହୁତ, ଏବେ ଆସିକି ହିଁ ପହଞ୍ଚିଲେ, ଗୋଡ଼ ହାତ ଧୋଇ ସାରିଲେ।
ହୁଁ।
ଭୋକ ଲାଗିଲାଣି, ଖାଇବ?
ହଁ, ଭୋକ ଲାଗିଲାଣି। ଭୋକ ଲାଗିଲାଣି, ଖାଇବା, ଘାସ କାଟତେ ଯିବା।
ଆଉ ଗେଲି ଝିଅ ଭିଡ଼ିଓ ସେଟିଂ କରିକି ଅପଲୋଡ଼ କରିବ।
ଅପଲୋଡ଼ କରିବ, ମୋ ମା କରିଦବ।
ଗେଲି ବାପା, ଆଉ ହେଉଛି କିଛି କହୁଥିନି କୁହ ନା, ସେକେଣ୍ଡ ପେମେଣ୍ଟଟା ଆସିଲା ପରେ ତ କ'ଣ ତମର ରଖିଛ, କ'ଣ ରଖିଛ ପ୍ଲାନ୍ଟା?
ହୁଁ। ହୁଁ।
କହିବା ସାଙ୍ଗମାନଙ୍କୁ ଦେଖେଇବା ତ ସାଙ୍ଗମାନେ।
ହେଁ, କିଛି ହବ ନା?
ଦେଖ ଦେଖ।
ପୁଣ୍ୟ କାମ କିଛି କରିବା ନା ନାହିଁ?
ହଁ, ନିହାତି ଏଟା ଗୋଟେ ବଡ଼ ଧରଣର ଦବା।
ହେଁ ହେଁ, ଏଇଟା ବଡ଼ ଧରଣର ଦେବା ଖାଇବା ପାଇଁ, କିନ୍ତୁ ପେମେଣ୍ଟଟା ଟିକେ ବେଶୀ ଆସିବା ଦରକାର।
ବଡ଼ ଧରଣର ଦବା। ହଁ। ହଁ, 150 200 ଲୋକ। ହଁ, 150 200 ଲୋକ ଅଛନ୍ତି ବହୁତ, ମାନେ ସେମାନେ ଖାଇତେ ପାଆନ୍ତିନି।
ଆଉ ତାହେଲେ ସେଇଟା ଦେବ ନା?
ହଁ।
ଆଉ କ'ଣ ସେଟା କହିବନି? ଆଉ ପାଇଲା ପରେ
ନା ନା, ସେଟା ସିକ୍ରେଟ ରହିଲା, ସିକ୍ରେଟ।
ପାଇଲା ପରେ କହିବ।
ହଁ।
ହେଁ, ତାହେଲେ
ହଁ।
ସିକ୍ରେଟ ରହିଲେ ସାଙ୍ଗମାନେ ଆମକୁ ଭୁଲିଯିବେ।
ତ ବାବା, ତ ସାଙ୍ଗମାନେ ଆପଣମାନେ ଦେଖୁଥିବେ ଗେଲି ବାପାଙ୍କର କେତେ ସୁନ୍ଦର ଚିନ୍ତାଧାରା, ଖାଇବା ପାଇଁ ଦେବେ ଲୋକମାନଙ୍କୁ ନା।
ହଁ, ଦବା।
ତ ଯାହା ଆମେ ୟୁଟ୍ୟୁବରେ ମନି ଇନକମ୍ କରିବୁ ତାହେଲେ ଖାଇବା ପାଇଁ ଦେବୁ ସମସ୍ତଙ୍କୁ।
ହଁ, ନିହାତି, ହଁ, ଏଇଟା ଗୋଟେ କଥା ନା।
ହେଁ, ହଁ ନା,
ତାଙ୍କ ପଇସା ତାଙ୍କର ଖାଇଯିବେ, କିନ୍ତୁ ଆମ ପଇସା ନା ଏଟା। ସାଙ୍ଗମାନଙ୍କ ଭଲ ପାଇବା ଦୋଷରୁ ପଇସାଟା ଆସୁଛି।
ସେଇ ଯୋଗୁରୁ ସମସ୍ତେ ଖାଇବେ ସେମାନେ।
ସମସ୍ତେ ଖାଇବେ ହେଲା।
ମତେ ଦଉନା ସାଙ୍ଗମାନେ, ଚକୋଲେଟ ବି ଦେଇନାହାନ୍ତି। ମାନେ ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି, କିନ୍ତୁ ମୋ ତା ସାଙ୍ଗମାନେ ଉଡ଼ିବ ଆଉ ମୋ ବାପାଙ୍କର ସାଙ୍ଗମାନେ ଉଡ଼ିବ, ପୁରା ମସ୍ତ ମସ୍ତ ଉଡ଼ିବ, କାରଣ ମୋ ମାଆଙ୍କର ପୁରା ଫିକା ପଡ଼ିଯିବ। ସାଙ୍ଗମାନେ, ବହୁତ ସାରା ସେଠି କାଲି ଯେଉଁ ପୋଡ଼ାସ୍ଥଳ ଯାଇଥିଲି ବୋଲି ଆକୁ ତ ବହୁତ ସାରା ବହୁତ ରକମ ବିକ୍ରି ହେଉଥିଲା। ତ ମା କିଣି ଆଣି ଚାହୁଁଥିଲେ, ମୋ ବାପା କହିଲେ ନା ନା, ଏଠି କିଣି ଆନି, ଆଉ ମିତ୍ରପୁର ଭଲ ଭଲ ଜିନିଷ କିଣିବା ନୁହେଁ ମା?
ତ ସାଙ୍ଗମାନେ, ଆମର ହେଉଛି ମିତ୍ରପୁରରେ ଆସିଛି ଜଗଦ୍ଧାତ୍ରୀ ମେଳା, ଆଉ ବହୁତ ଶୀଘ୍ର ମେଳାଟା ପଡ଼ିବ, ଆଉ କିଛି ଦିନ ଆଉ ଅଛି।
ଆପଣ ସମସ୍ତେ ଆସନ୍ତୁ।
ଆଉ ହେଉଛି ବହୁତ ବଡ଼ ମେଳା ବସେ, ଆଉ ବହୁତ ବଡ଼ ବଡ଼ ଷ୍ଟାର ମାନେ ସମସ୍ତେ ଆସନ୍ତି, ବହୁତ ଫଙ୍କସନ୍ ଏକା ହୁଏ, ମେଲୋଡ଼ି ହୁଏ, ଆଉ ଯାତ୍ରା ଗଲେ ପଡ଼େ ନା ନାହିଁ?
ହଁ, ଯାତ୍ରା ପଡ଼େ।
ଗଲେ ବାପା ଯାତ୍ରା ତ ଯାତ୍ରା ବି ପଡ଼େ, ଆଉ ବହୁତ ବଡ଼ ମେଳା ହୁଏ।
ହଁ। ହଁ, ଯାତ୍ରା ପଡ଼େ।
ତ ଆମ ମିତ୍ରପୁର ବହୁତ ବଡ଼ ମେଳା ହୁଏ, ଜଗଦ୍ଧାତ୍ରୀ ମେଳା। ତ ଆପଣମାନେ ସମସ୍ତେ ଜଗଦ୍ଧାତ୍ରୀ ମେଳା ପଡ଼ିଲେ ଆଉ ଆପଣମାନେ ସମସ୍ତେ ଆସିବେ, ଆମେ ବି ଯିବୁ, ଆଉ ବହୁତ ସାରା ଦେଖା ହବ, ବହୁତ ସାରା ମସ୍ତି କରିବୁ, ମଜାମସ୍ତି କରିବୁ,
ଆଉ ବହୁତ ସାରା ବି ଖାଇତେ ଦବା।
ଆଉ ଝୁଲଣାରେ ବି, ଆଉ ଝୁଲଣାରେ ବି ଝୁଲିବା।
ବହୁତ ସାରା ବି ଖାଇକି ଦେବା। ଆଉ ଯେତେ ଆପଣମାନେ ସବୁବେଳେ କହନ୍ତି ଗୁପଚୁପ ଦିଅ ଆମେ ତ ଗୋଟେ ଖାଇବୁ, ସେଇଦିନ ଆପଣମାନେ ବହୁତ ସାରା ଗୁପଚୁପ ଖାଇବେ।
ନା।
ସାଙ୍ଗମାନେ କହୁଛନ୍ତି ଗୁପଚୁପ ଦଉଛନ୍ତି, ଖାଲି ଗୁପଚୁପ ଦଉନାହାନ୍ତି ଆମକୁ ଗୁଟି ବି ଖାଇବା ପାଇଁ। ତାପରେ ଆସିଲେ ସିନା ଖାଇବେ ନେ ବାବା। ତ ସାଙ୍ଗମାନେ, ସେଠି ଆମର ବହୁତ ସାରା ମୁରୁଜ ବିକ୍ରି ହଉଥିଲା, କିନ୍ତୁ ସାଙ୍ଗମାନେ ମୋ ବାପା ମନା କଲେ, କହିଲେ ନା ନା, ମୁରୁଜ ନବାନି ଆମେ।
ଲୋ ମା, ସେଟା ପୁରୁଣା ମୁରୁଜ ଗୁଡ଼ାକ, ସେଟା ଭଲ ଦିଶୁନି। ସେ ମୁରୁଜ ଗୁଡ଼ା ପୁରୁଣା ଲୋ। ପୁରୁଣା ମୁରୁଜ ଗୁଡ଼ା ପୁରା ମୂର୍ଛା ଦିଶୁଥିଲା, ଦେଖୁନା ହେଲା ସେଗୁଡ଼ା ଆଣିବୁ ନା।
ବଢ଼ିଆ ଦୁଷ୍ଟ ଲାଗେନି ସାଙ୍ଗମାନେ ମତେ, ମୋ ବାପାଙ୍କୁ ଭଲ ଦୁଷ୍ଟ ହଉଥିବ କିନ୍ତୁ ମତେ ମା।
ଆଜ୍ଞା।
କ'ଣ ବାପାଙ୍କୁ ଭାତ ବାଡ଼ି ଦଉଛ?
ବାପା ନାକି ଆଜି ପେସା ହେଇଛି। କୁକୁଡ଼ା ଆସିଗଲେ, କୁକୁଡ଼ା ଆସିଗଲେ, ସେଠି ଦେ।
ଚାଲ।
ଭାତ ଥଣ୍ଡା ହେଇଗଲାଣି, କେତେବେଳୁ ରାନ୍ଧିଲଣି କିଲୋ?
ଲୋ, ଭାତ ହଉଛି ଟିକେ ଥଣ୍ଡା ହେଇଯାଉଛି, ତମେ ତ ଆସିଲେ ଡେରି ଭାତ ହେଲାଣି।
ବାପା, ତମେ କଣ ଜାଣିନ କି ଶୀତ ଦିନ ପରେ ପହଞ୍ଚିଲାଣି ଲୋ ମୋ ଗୁନୁ?
ଆଁ?
ଶୀତ ଦିନିଆ ପରେ ପହଞ୍ଚିଲାଣି, ଭାତ କଣ ଗରମ ରହିବ?
ତମର ତ ସ୍ପେଶାଲ ହେଇଛି ନା ଆଜି। ସାଙ୍ଗମାନେ, ବେଶୀ କିଛି ଗେଲିଆପାଙ୍କ ନାଗି ରନ୍ଧା ହେଇନି। ଗେଲିଆପାଙ୍କ ନାଗି ରନ୍ଧା ହେଇଛି ଆଜି। ଗେଲିଆପା ପାଣିଆଖିଆ ମାଛ ଆଣିଥିଲେ, ଗୁଗୁଲି ମାଛ ଆଣିଥିଲେ। ଗୁଗୁଲି ମାଛ ଭଜାଟା ମୁଁ ଆଣିନାହିଁ, ଏଇଟା ଟିକେ ଝୋଳ କରିଦେଇଛି ତାଙ୍କ ନାଗି ବିଲାତି ପକେଇ। ଗେଲି ଝିଅ ଗେଲିଆ ପକେଇଲେ। ମୋ ପାଇଁ ହେଇଛି ସାଧା କଖାରୁ ଖଇଟା, ବିଲାତି ଚଟଣି ଦେଇକି ମୋର ଭାତ ଆଜି।
ସାଙ୍ଗମାନେ, ଆମେ ଏଠି ବସିଗଲେ ଖାଇବାକୁ। ତ ମା ସମସ୍ତଙ୍କୁ ଭୋଗ ଦଉଛନ୍ତି ସାଙ୍ଗମାନେ, କଖାରୁ ଖଟା ଭୋଗ। ତ ମାଙ୍କୁ କହୁଛି, ମା, ମତେ କଖାରୁ ଖଟା ଭୋଗ ଟିକେ ଦିଅ, ନିବେଶକା ଦିଅ। ମା କହୁଛନ୍ତି ନା, ମୁଁ ଖାଇବି।
ସାଙ୍ଗମାନେ, କଖାରୁ ଖଟା ହେଇଛି ଆଉ ବିଲାତି ଚଟଣି ମୋର, ଆଉ ଗେଲିଆପାଙ୍କର ସେପଟେ ମାଛ ଭଜା, ବିଲାତି ଚଟଣି, ନା ବିଲାତି ଚଟଣି, ମାଛ ଭଜା, ଆମର ମାଛ ଝୋଳ ଆଉ କଖାରୁ ଖଟା। ଗେଲିଆପା ନେଲନି ଟିକେ?
ନା ନା, ମୁଁ ଦିଅନି।
ସିଏ କଖାରୁ ଖାଇତେ ସାଙ୍ଗମାନେ ଭାରତିନି। ଆଉ ହଉଛି ତ ଆମର ହଉଛି ସାଙ୍ଗମାନେ ହେଇଗଲାଣି ଅଷାଢ଼ ମାସରେ ସାଙ୍ଗମାନେ କଖାରୁ ଗଛ ଲଗେଇଥିଲି, ଅଷାଢ଼ଠୁ ଧରୁଛି। ଆଉ ଏଇଥିରେ କିଛି ଦିନ ବନ୍ଦ ଥିଲା, ତ ଆଜି 9ଟା ଭିତରେ ଦେଖିଲା ବେଳକୁ ଗୋଟେ ବାହାରି ପଡ଼ିଲାଣି କଖାରୁ ନା। ତ କହିଲି ଝିଅ ବହୁତ ଭଲ ପାଏ କଖାରୁ ଖଟରା ଭାତ ହେଇ ଗୋଳେଇକି ସେ ଭାତ ଖାଇତେ ଲାଗିଯାଇଛି। କେମିତି ଲାଗୁଛି ଗେଲି ଝିଅ? ଗେଲି ବାପା ଆଜି ସାଙ୍ଗମାନଙ୍କୁ ଡାକିବନି, ମାଛ ଭାତ ଏକାଟିଆ ଏକାଟିଆ ଖାଇଦବ।
ମୁଁ ଡାକି, ଆସ ସାଙ୍ଗମାନେ ଖାଇବ ମାଛ, ପାଣି ମାଛ ଝୋଳ ଭାତ।
ଆଉ ଆମ ଧନ ସେପଟେ ଆସିଗଲାଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ଗେଲି ବାପାଙ୍କର ଯାହା ବି ହଉ, ଗେଲି ବାପାଙ୍କର ଖାଇବାଟା ଠିକ ଅଛି ନା? ତାଙ୍କୁ ଟିକେ ଆଇଁଷ ହେଲେ ଗାଡ଼ି ଚାଲିଲା ଆଉ। ହେଁ? ତ ମା ଝିଅ।
ସସ୍ମିତା ଆଜି ପାଣି ଖାଇବା ମାଛଟା ବଡ଼ ଠିକ୍ ଝୋଳ କରିଥିଲେ, ଖାଇଦିନି ପଟେ। କିନ୍ତୁ ସସ୍ମିତାଙ୍କର ତ କଞ୍ଚା ପାଣି, ଏ କାର୍ତ୍ତିକ ମାସ ଚାଲିଲାଣି, ସେମାନେ ଆଇଁଷ ଖାଉନାହାନ୍ତି। ଆଉ ସସ୍ମିତାକୁ ଏବେ ଉଠେଇକି ଏଇଠି ଆମର ତ ବିଲ ଏଇ କଡ଼ର, ଏଇ ଯୋଉ ସସ୍ମିତା ନେବି ଘାସ କାଟତେ ନେବି, ଆଉ ଘାସ ନ କାଟିନେ ଗୋରୁ କିସ ଖାଇବେ? କୁଟା ବି ନାହିଁ, ସରିଗଲାଣି।
ବହୁତ କଷ୍ଟରେ କାଟିନି ଗେଲି ବାପା।
ହେଁ?
ବହୁତ କଷ୍ଟ, କାଟି ହବ କି ନାହିଁ କହି ହଉନି।
ଟିକେ ହାତର ଟିକେ କନା ଘୋଡ଼େଇ ଦିଅ।
ବହୁତ ହାତ କାଟି ତ ସାଙ୍ଗମାନେ, କାଲି ନପାଲିସ ବି ମୁଁ ମାରି ଦେଇଥିନି, ନପାଲିସ ବି ମାରିଦେଲି, ଟିକେ ବଥା ଖାଇଯାଇଛି। ଦେଖିବା କ'ଣ ହବ। ତ ଆପଣମାନେ ସାଙ୍ଗମାନେ ଜାଣିଛନ୍ତି ଆମେ ବିଲ କଡ଼ରେ ଆମେ ଅଛୁ, ତ ସେଥିପାଇଁ ହାଇ ଦେଖିପାରୁଥିବେ କେତେ ବିଲ। ସେଇଠି ଗେଲି ବାପା ମୁଁ ଯିବା, ସେଥିରେ କାଟିକି ଆଣିବୁ। ଗୋରୁମାନେ ସାଙ୍ଗମାନେ ଉପାସ ରହୁଛନ୍ତି। ଆପଣମାନେ ଜାଣିଛନ୍ତି ଗୋରୁମାନେ ଉପାସ ରହିଲେ ନିଶ୍ୱାସ ପକେଇଦେବେ, ହଁ ନା? ଗୋରୁ ମାନେ ଅଭିଶାପ ପକେଇଦେବେ। ଗୋରୁ ଅଛନ୍ତି 2ଟା, ଗାଈ ଅଛନ୍ତି, ବାଛୁରୀ 2ଟା ଅଛନ୍ତି।
ସେମାନେ କଥା କହିପାରୁଛନ୍ତି।
ହଁ, ମନ ଜାଣି ତାଙ୍କ ପେଟ ପୁରେଇବା କଥା, ଆମେ ଖାଇତେ ଦେବା କଥା ନା। ଆଉ ଗେଲି ବାପା ମୁଁ ଭାଇଲେଣି, ଆଉ ଯିବୁ। ଆଉ ଗେଲି ଛେଉଚ ପ୍ରୋସେସିଂ କରିକି ଆମେ ଆପଣମାନଙ୍କ ଯଦି ଏମିତି ସାର୍ କଥା କହିବା, ତାହେଲେ ଆମେ ତ ଆପଣ ଦେଖିପାରିବେନି, ଭିଡ଼ିଓ ଯାଇପାରିବନି ନା। ତ କଥା ତ ମନ କହୁଛି, ଇଚ୍ଛା ହେଉଛି ଗପିବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ନିହାତି କମେଣ୍ଟରେ ଲେଖିବେ। ଆଉ ଗେଲିଆପା ପୁତୁରାକୁ ବହୁତ ବିଶ୍ୱାସ କରିଛନ୍ତି, ପୁଅ ଭଳିଆ ଭାବିକି ବିଶ୍ୱାସ କଲେ, ଟଙ୍କା ପଇସା ଦେଇଦେଲେ ସବୁ। ଆଉ ଲାଷ୍ଟ ଦିନ ଦେଖିଲେ ସବୁ ବେପାର ବାଣିଜ୍ୟ କଲେ, ଆଉ ଲାଷ୍ଟ ଦିନ ଦେଖିଲାକୁ ଏମିତି ହେଲା। ତ ଠିକ୍ କଲେ କି ଭୁଲ କଲେ, ତ ନିଶ୍ଚୟ କମେଣ୍ଟରେ ଲେଖିବେ ନା ଗେଲିଆପା?
ନିହାତି।
ଆଉ ଗେଲିଆପା ବହୁତ ମନ କଷ୍ଟ କରନ୍ତି। ଆପଣମାନେ ଆମ ପରିବାର ଗୋଟେ ସଦସ୍ୟ, ଆପଣମାନେ ଆମ ପରିବାରର। ଆଉ ଭୁଲ ଠିକ୍ ମନ୍ଦ ଖରାପ ଭଲ ତ ଆପଣମାନଙ୍କର କହିବାର ଅଧିକାର ଅଛି, ଜଣେଇବାର ଅଧିକାର ଅଛି, ଆଉ ନିଶ୍ଚୟ କହିବେ। ଆଉ କିସ କହିମି? ଆଉ ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖାହେବ କାଲି।
ନିହାତି କମେଣ୍ଟରେ ଲେଖିବ, କାଲିକି ନିହାତି ଆମେ ଜାଣିବା ଆପଣଙ୍କ।
ନିହାତି କାଲି, ଆଜି କାଲି ବି ବ୍ଲଗ୍ ଯିବ, ବ୍ଲଗ୍ ବନେଇବା କାଲି, ବ୍ଲଗ୍ ଆଉ ବନ୍ଦ କରିବାନି। ଆଉ ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ ଜୟ ଜଗନ୍ନାଥ।
ଜୟ
ଟାଟା।
Bye bye.
Tata.
Side ଗେଲି ଯିବ।